ଦାସ, ଉତ୍ତର ନାରୀ ନେତ୍ରୀ, କ୍ୟାପିଟାଲ ହସ୍ପିଟାଲ MP nominee. ଉତ୍ତର ଭୁବନେଶ୍ୱର 17 ନମ୍ବର ୱାର୍ଡ଼ ପଥରବନ୍ଧ ସାହିରେ ଆମର 6ଟା ବସ୍ତିକି ନେଇକି ଗୋଟେ ସାହି ପଥରବନ୍ଧ। ତାଙ୍କର ବହୁତ ପ୍ରକାର ଏଠି ସମସ୍ୟା ଜାରି ରହିଛି, ଯେଉଁଟାକି ସିଏ ଆମକୁ କିଛି ଦିନ ତଳେ ଆମେ ଆସିକି ଏଠି ଗୋଟେ ମିଟିଂ ବି ବସେଇଥିଲୁ। ତାଙ୍କର ଡ୍ରେନେଜ ସମସ୍ୟା, ଲାଇଟ୍ ସମସ୍ୟା, ପିଲାଙ୍କର ଆମର କ୍ଲବର ସମସ୍ୟା, ମନ୍ଦିର, ଏଠି ଗୋଟେ ମହାବୀର ମନ୍ଦିର ଅଛି, ସେଟା ମଧ୍ୟ ଅଧା କରାଯାଇ ପକା ହେଇଛି। ଆମର ଗୋଟେ ମହିଳାମାନଙ୍କର କମ୍ୟୁନିଟି ହଲ୍ ଅଛି ଯେ ସେଗୁଡ଼ାକ ତାଙ୍କର ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ। ବହୁତ ଲୋକ, ବହୁତ ନେତା ଆସୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଟାକି ସେଟା କରିକି ଦେଖେଇ ପାରୁନାହାନ୍ତି। ତାଙ୍କର ଅଭିଯୋଗ ଥିଲା ଯେ ସିଏ ଆମ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହାଦୟ, ଯିଏକି ମହିଳାମାନଙ୍କ ପାଇଁ ବର୍ତ୍ତମାନ ଆଗେଇ ଚାଲିଛନ୍ତି, ତାଙ୍କୁ ଆଣିକି ଏଠି ତାଙ୍କ ଆଗରେ ତାଙ୍କ ସମସ୍ୟାର ସମାଧାନ କରିବେ ବୋଲି ମ୍ୟାଡ଼ାମ୍ ଆଜି ତାଙ୍କର ଅନୁରୋଧ ରକ୍ଷା କରିକି ୱାର୍ଡ଼କୁ ଆସି ପହଞ୍ଚିଥିଲେ। ତାଙ୍କର ମଧ୍ୟ ସମସ୍ୟା କିଛି ବୁଝିଥିଲେ ଆଉ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ବହୁତ ଶୀଘ୍ର ମୁଁ ଆପଣମାନଙ୍କର ଏଇ ସମସ୍ୟା ସମାଧାନ କରିବି। ଯେହେତୁ ଆମର ଭୁବନେଶ୍ୱର ସାଂସଦ 24 ଘଣ୍ଟାରୁ 18 ଘଣ୍ଟା ସେ ଲୋକମାନଙ୍କ ସାଥିରେ ରୁହନ୍ତି, ଡୋର୍ ଟୁ ଡୋର୍ ଘର ଘର ବୁଲି ସେ ସମସ୍ୟାର ସମାଧାନ କରନ୍ତୁ। ଆଉ ଗୋଟେ କଥା ହେଉଛି, ମ୍ୟାଡ଼ାମଙ୍କର ଆସିବା ମାନେ ନିହାତି ଜରୁରୀ, ଯେହେତୁ ସ୍ଲମ୍ରେ ବହୁତ ଗରିବ ଆମର ଲୋକ ରହିଯାଉଛନ୍ତି, ଯାହାର କି ଯିବା ପାଇଁ ମ୍ୟାଡ଼ାମଙ୍କ ଅଫିସକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ତ ମ୍ୟାଡ଼ାମ କହିଲେ, ତାହେଲେ ଆମେ କ'ଣ କରିବା? ଆମେ ବସ୍ତିରେ ଯାଇକି ଡୋର୍ ଟୁ ଡୋର୍, କିଛି ଆମର ଅସହାୟ ଲୋକ ବି ରହୁଛନ୍ତି, ସେ ବି ଯାଇପାରୁନାହାନ୍ତି, ଡୋର୍ ଟୁ ଡୋର୍ ତାଙ୍କ ସମସ୍ୟା ବି ବୁଝିଲେ ଆଉ ତାଙ୍କ ବହୁତ ଅସୁବିଧାର ସମ୍ମୁଖୀନ ଆମର ରହୁଛନ୍ତି। ଆଉ ଆମର ଯିଏ ଅଛନ୍ତି ରାଜ୍ୟ ସରକାର, ସିଏ ବି ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ଏଇ ବସ୍ତି ଯେଉଁ ବସ୍ତି ସେଇ ବସ୍ତି ହେଇକି ରହିଛି। ଆଜି ପର୍ଯ୍ୟନ୍ତ ସେ ନା କିଛି ଚେଞ୍ଜ ହେଇଛି ନା ହବ। ଆମର ସାଂସଦ 4 ବର୍ଷ ଆସିକି ଯେଉଁଠି ବି ଯାହା ବି ହଉ, ପାଣି ମେସିନ୍ଠୁ ଆରମ୍ଭ କରି, ହେଲ୍ଥ କ୍ୟାମ୍ପଠୁ ଆରମ୍ଭ କରି, ଆମର ସ୍ପୋର୍ଟସର କିଟ୍ ଆଉ ମଧ୍ୟ ପାଣି ମେସିନ୍ ଆଉ ଆମର କ୍ଲବ୍ ବି କିଛି, ମନ୍ଦିର ବି, ଏମିତି ବହୁତ କାର୍ଯ୍ୟ ଜାରି ରଖିଛନ୍ତି। ଆଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମର ପଥରବନ୍ଧ ୱାର୍ଡ଼ବାସୀଙ୍କୁ ଯେ ବହୁତ ଶୀଘ୍ର ଆଙ୍କର ସମସ୍ୟାର ସମାଧାନ ହେବ। ଏତିକି ଧନ୍ୟବାଦ ମ୍ୟାଡ଼ାମକୁ ଦେବି ଯେ ଆସିକି ଗରିବ ଲୋକମାନଙ୍କ ପାଖରେ ରାତି ହେଲେ ବି ଆଉ ସେ ବସିକି ବୁଲୁଛନ୍ତି, ବହୁତ ସମୟ ନେଇକି ତାଙ୍କ ସହିତ ମିଶୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପଥରବନ୍ଧ ଲୋକଙ୍କୁ ଯେ ତାଙ୍କର ସମସ୍ୟା ଆମର ସାଂସଦ ଅପରାଜିତା ମ୍ୟାଡ଼ାମକୁ ବହୁତ ମାତ୍ରାରେ ଜଣେଇଲେ। ଆଉ ବହୁତ ବହୁତ ସମସ୍ତଙ୍କୁ ଦେବି ଯେ ଆମ ସହିତ ଏକଜୁଟ ହେଇ ବହୁତ ସମୟ ରହିଲେ।
ନମସ୍କାର, ମୁଁ ପରବିନ, ମ୍ୟାଡ଼ାମଙ୍କ ପ୍ରତିନିଧି। ଆଜି ମ୍ୟାଡ଼ାମ ଆସିଥିଲେ ପଥରବନ୍ଧ ବସ୍ତିକୁ। ଆସିକି ସବୁ ସମସ୍ୟା ବୁଝିଲେ ମ୍ୟାଡ଼ାମ, କ'ଣ ଏଠି ଅଛି କ'ଣ ନାହିଁ। ଏଠି ମ୍ୟାଡ଼ାମ ଘର ଅଛି, ତାକୁ ଦେଖିଲେ, ଲାୟନ୍ସ କ୍ଲବ୍ ଅଛି ତାକୁ ଦେଖିଲେ, ମନ୍ଦିର ଦେଖିଲେ। ସମସ୍ତଙ୍କ ଘରେ ଘରେ ଯାଇକି ଆମେ ପଦଯାତ୍ରା କରିଥିଲୁ, ପୁରା ଘରେ ଘରେ ବୁଲିଲେ ମ୍ୟାଡ଼ାମ, ଦେଖିଲେ, ସମସ୍ତଙ୍କ ସମସ୍ୟା ବୁଝିଲେ। ସମସ୍ତେ ଯେହେତୁ ବାସିନ୍ଦାମାନେ ବହୁତ ଖୁସି ଅଛନ୍ତି, ମ୍ୟାଡ଼ାମ ଆସିଥିଲେ, ନିଜେ ଆସିକି ସେ ବୁଝିଲେ, କାହିଁକିନା ସେମାନେ ଯାଇପାରୁନାହାନ୍ତି। ସେମାନେ ମ୍ୟାଡ଼ାମ ନିଜେ ଆସି ବୁଝିଲେ, ସେମାନେ ବହୁତ ଖୁସି ଅଛନ୍ତି। ଖୁସି ସେମାନେ ତାଙ୍କର ସମସ୍ୟା ସବୁ କହିଲେ। ମ୍ୟାଡ଼ାମ ଯେହେତୁ ଏତେ କାମ କରନ୍ତି, ସେ କେବେ ବସନ୍ତିନି। ସେମାନେ ନିଜେ ଏଠି କହିକି ଗଲେ, ବ୍ୟସ୍ତ ହୁଅନ୍ତୁନି, ସେ ନିଜେ କାମ କରିବେ। ଯେଉଁ ଯାହା ବି ଆପଣ ଅଫିସରେ ଯେତେବେଳେ ଯାଆନ୍ତୁ, ଆମର ରାତି ହଉ ଦିନ ହଉ, ସବୁବେଳେ ଖୋଲା ଅଛି। ଆପଣମାନେ ଯାଇକି ଆପଣ ନିଜ ସମସ୍ୟା ଲେଖିକି ଆମକୁ ଦେବେ, ଆମେ ସବୁ ସମାଧାନ କରିବୁ।
ଦୀନବନ୍ଧୁ ଦାସ, ଭାରତୀୟ ଜନତା ପାର୍ଟିର ସଂଗଠନ ସମ୍ପାଦକ। ଆଜି ପଥରବନ୍ଧ 17 ନମ୍ବର ୱାର୍ଡ଼ରେ ଲାୟନ୍ସ କ୍ଲବରେ ମ୍ୟାଡ଼ାମ୍ ଆସିକି ଆଜି ପଥରବନ୍ଧ ବସ୍ତି ପ୍ରତ୍ୟେକ ଡୋରକୁ ଡୋର ବୁଲିଥିଲେ। ତାଙ୍କର ସୁଖ ଦୁଃଖ ଭଲମନ୍ଦ ସମସ୍ୟା ପଚାରି ବୁଝିଥିଲେ। ତାଙ୍କର କ୍ଲବ ଘର, ମହିଳା ସମିତି ଘର ଓ ସୋଲାର ଲାଇଟ୍, ପିଲାଙ୍କର କିଟ୍ ପାଇଁ ଖେଳ ପିଲାଙ୍କର କିଟ୍, ହନୁମାନ ମନ୍ଦିର, ତ୍ରିନାଥ ମନ୍ଦିର ତାଙ୍କର ଯେଉଁଟା ଅଧୁରା ଅଛି ତାକୁ ପୂର୍ଣ୍ଣ କରିବା ପାଇଁକି ପ୍ରତିଶ୍ରୁତି ଦେଲେ। ପଥରବନ୍ଧ ସାହିର ଯେଉଁମାନଙ୍କର ପଟ୍ଟା, ସ୍ଥାୟୀ ପଟ୍ଟା କେମିତି ଦିଆଯିବ, ମ୍ୟାଡ଼ାମ୍ ବି ତାହା ପାଇଁ ପ୍ରତିଶ୍ରୁତି ଦେଲେ। ଡ୍ରେନେଜ୍ ଯେଉଁ ଜିନିଷ ବି ସେ ନିଜେ ଦେଖିଲେ, ମା ମାନେ ବି କମ୍ପ୍ଲେନ୍ କଲେ, ସେ ଡ୍ରେନେଜ୍ର ସୁବିଧା ବି ତାର ବି ପ୍ରତିଶ୍ରୁତି ଦେଇଛନ୍ତି। ଏଠିକାର ଲାୟନ୍ସ କ୍ଲବ୍ର ସମସ୍ତିକ ସହଯୋଗୀ ପ୍ଲସ୍ ପଥରବନ୍ଧର ମୁରବୀ ଲୋକ, ଗୁରୁଜନ ଲୋକ, ମୋର ମା ମାନେ ସମସ୍ତେ ଏକତ୍ରିତ ହେଇକି ଏକ ସ୍ୱରରେ ଏକ ମେଳି ହେଇକି ଆଜି ଏକଜୁଟ କରିକିନି ପଥରବନ୍ଧର ଯେଉଁ ସୁବିଧା ଅସୁବିଧା ଆଜି ଅନେକ ଦିନ ଲାଗିକି ଅଛି, ସେ କାମ ଅଧୁରା ଅଛି, ଯେଉଁଗୁଡ଼ାକ ଅଧା ଅଛି, ସେ କାମକୁ କେମିତି ତ୍ୱରାନ୍ୱିତ ହେଇକିନି ସମ୍ପୂର୍ଣ୍ଣ କରାଯିବ ତା ପାଇଁ ବି ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଲେ। ଅନ୍ୟ ଟାଇମ୍ରେ ବି ମ୍ୟାଡ଼ାମ୍ ଆସିବେ, ଲୋକଙ୍କର ସୁଖ ଦୁଃଖର ସଦାବେଳେ ଭାଗିଦାର ହେଇକିନି ହାତକୁ ହାତ ମିଳେଇକି କାମ କରିବେ ବୋଲିକି ଆଜି ମ୍ୟାଡ଼ାମ୍ ତାର ପ୍ରତିଶ୍ରୁତି ଦେଲେ।
ଆମର ଏଇ ସମସ୍ୟାରେ ଆମେ ଦର୍ଶେଇଲୁ।
ଆମର ମନ୍ଦିର ବିଷୟରେ ଦର୍ଶେଇଲୁ, ବସ୍ତିର ସମସ୍ୟା ବିଷୟରେ, ଆଉ ତାପରେ ଡ୍ରେନେଜ ବିଷୟରେ କହିଲୁ, ମହିଳା ସମିତି ଆଉ କ୍ଲବ ଏଇସବୁ ବିଷୟରେ କୁହାକୁହି କରିକି ବୁଝାବୁଝି କରିକି ଗଲେ। ମ୍ୟାଡ଼ାମ ବି ଖୁସିରେ ଗଲେ, କହିଲେ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ତାଙ୍କ ଚାମ୍ବରରେ ଯାଇକି ଆମେ ଦେଖା କରିକି ମାନେ କାର୍ଯ୍ୟ ଇଏ କରିବେ ବୋଲି ଆଉ।